ଏନି ଟାଇମ୍ କଥା ହବ। ମୋ ଦୁଇଟା ଭୂତ ବସୁଛନ୍ତି ସେଇଠି, ଆପଣଙ୍କୁ ଦେଖାଯାଉଥିବ ହନୁମାନ ମନ୍ଦିର। ଯଦି ଭଲ ଲାଗୁଥିବ ଲାଇକ୍। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, ଆପଣଙ୍କ ପୁଣି ନୂଆ ବ୍ଲଗ୍ ଭିଡ଼ିଓ ସ୍ୱାଗତ କରୁଛି। ପୁରା ସମୟ ପୁରା 8ଟା ବାଜିଲାଣି। ଆଜି ଦିନ ସାରା ମୋର ପ୍ରବଳ କାମ ରହିଯାଇଥିଲା, ସେଥିପାଇଁ ବ୍ଲଗ୍ କରିପାରିଥିଲିନି। ସ୍କୁଲ ଯାଇଥିଲି, ତାପରେ ସ୍କୁଲରୁ ଆସି ମାର୍କେଟ ଯାଇଥିଲି, ବଜାର ଯାଇଥିଲି, ଜାମଝାଡ଼ି ମାର୍କେଟ ଛକ ଯାଇଥିଲି। ପ୍ରବଳ କାମ ରହିଯାଇଥିଲା, ଟୋଟାଲି ବ୍ଲଗ୍ କରିପାରିଲିନି। ଆଜି ପୁରା ରାତି 8ଟା ବେଳେ ବ୍ଲଗ୍ କରୁଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ସପୋର୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଦୁଇଟା ଭୂତ ବସୁଛନ୍ତି ସେଇଠି, ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଦୁଇଟା ଭୂତ ବସିଛନ୍ତି, ଆପଣଙ୍କ ପଛପଟେ ଦେଖାଯାଉଥିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ପୁରା। ଏ ଦେଖନ୍ତୁ, ଏଇଟା ହେଉଛି ଆମ ହନୁମାନ ମନ୍ଦିର। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପୁରା ଆଉ ସବୁ ତା ଭିତରେ ସବୁ ଜିନିଷପତ୍ର ଅଛି। ଦେଖନ୍ତୁ, ମୋ ଦୁଇ ଜଣ ଭୂତ ସାଙ୍ଗ ବସିଛନ୍ତି। ଇଏ ତ ବଡ଼, ଇଏ ତ ଦି ଡବଲ, ଏନି ଟାଇମ୍ କଥା ହବ।
ହାଇ ଭାଇ, ମୁଁ ଗୋଟେ ବଡ଼ ୟୁଟ୍ୟୁବ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆପଣ ଦେଖନ୍ତୁ, ମୋ ଭୂତ ସାଙ୍ଗ ଦୁଇ ଜଣ ବର୍ତ୍ତମାନ ଦେଖନ୍ତୁ ଫଟୋ ଉଠୁଛନ୍ତି। ରାତିରେ ତାଙ୍କର ଫଟୋ ଉଠୁଛନ୍ତି। ପୁରା DSLR camera, ଭଙ୍ଗା ମୋବାଇଲ ଧରିଛନ୍ତି, ସେଟାରେ ଫଟୋ ଉଠୁଛନ୍ତି। ମୋବାଇଲ ଧରିଛନ୍ତି, ହଁ, ଦେଖାନି ମୋବାଇଲ। ଦେଖନ୍ତୁ, ମୁଁ ଏଇଠି ଲାଇଟ୍ ପାୱାରଟା ରହିଛି ବୋଲି ମୁଁ ଏଇଠି ଭିଡ଼ିଓ କରୁଛି। ଏପଟେ ଦେଖନ୍ତୁ, ପୁରା ଏପଟେ ବୁଲିବା କ୍ୟାମେରା ପୁରା ଅନ୍ଧାର ହେଉଛି। ଦେଖନ୍ତୁ, ଏଇଠି ଭିଡ଼ିଓ କରୁଛି। ଆଉ ସେ ତାଙ୍କର ବସିକି ତାଙ୍କର ଇନଷ୍ଟାଗ୍ରାମ, ଫ୍ରି ଫାୟାର, PUBG ତାଙ୍କର କାମ ଚଲେଇଛନ୍ତି। ଆଉ ମୁଁ ଆସି ମୋ ବ୍ଲଗ୍ କାମ ଚଲେଇଛି। ରାତିରେ ଏଠି ବୁଲିବାର ଅଲଗା ପ୍ରକାର ମଜା, କିନ୍ତୁ ଟିକେ ନେଟୱାର୍କ ପାଉନି ଆଉ ପୁରା ଅଲଗା ପ୍ରକାର ସୁବିଧା ଗୋଟେ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।